କୁମ୍ଭକାର ସମାଜର ପାରମ୍ପରିକ ଖଟଣି ଉତ୍ସବ ଏବଂ 121ତମ ବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହୋଇଅଛି କୁମ୍ଭକାର ସମ୍ମିଳନୀ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଯାତ୍ରୀ ନିବାସରେ ଶୁକ୍ରବାର ଏହି ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବ ପାଳନ ଅବସରରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଶତାଧିକ କୁମ୍ଭକାର ପ୍ରତିନିଧିମାନେ ଯୋଗଦେଇ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପାରମ୍ପରିକ ଭୋଗ ଲାଗି କରିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରତ୍ନାକର ବେହେରା, ଉପସଭାପତି ସମ୍ପାଦକ ବିଚିତ୍ରାନନ୍ଦ ବେହେରା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରା, ଜଗତସିଂହପୁର ଜିଲ୍ଲା ସଭାପତି ବ୍ରହ୍ମାନନ୍ଦ ରଣା, ରାଜ୍ୟ ମହାସଂଘ ଉପସଭାପତି ରାମଚନ୍ଦ୍ର ମୁଦୁଲି, ରାଜନଗର ବ୍ଲକ ସଂଯୋଜକ ମନମୋହନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଜିଲ୍ଲାମାନଙ୍କରେ କୁମ୍ଭକାରମାନେ ତିଆରି କରିଥିବା କଳା ରଙ୍ଗର ମାଟିପାତ୍ରକୁ ହସ୍ତଶିଳ୍ପର ମାନ୍ୟତା ନାହିଁ ବୋଲି କହି ସମ୍ପୃକ୍ତ ବିଭାଗ ଉଦାସୀନତା ପ୍ରଦର୍ଶନ କରୁଥିବା ଅଭିଯୋଗ କରି ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଟେରାକୋଟା ମାଟି କଣ୍ଢେଇ ସହିତ କଳା ରଙ୍ଗର ମାଟିପାତ୍ର କାରିଗରଙ୍କ ସରକାରୀ ଯୋଜନାରେ ପ୍ରୋତ୍ସାହନ ଦେବାକୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କୁମ୍ଭକାର ପ୍ରତିନିଧିମାନେ ଯୋଗଦେଇଥିବା ଦେଖିବାକୁ ମିଳିଥିଲା।
ବିଚିତ୍ରାନନ୍ଦ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା କୁମ୍ଭକାର ସମାଜର ସମ୍ପାଦକ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଇଏ ଆମ କୁମ୍ଭାର ସମ୍ପ୍ରଦାୟର ବାର୍ଷିକ ଉତ୍ସବ, ଗୋଟେ ମହାନ ପରମ୍ପରା ଯାହାକି ଶତାଧିକ ବର୍ଷ ହେଲା ଚାଲୁ ରହିଛି। ପ୍ରଭୁ ବଳଦେବଜୀଙ୍କ ନିକଟରେ ଆଜିର ତିଥିରେ, ଏଇ ଯେଉଁ କୁରାଳ ପଞ୍ଚମୀର ସପ୍ତମୀ ତିଥି, ସେଇଦିନ ସମସ୍ତେ ଏକାଠି ହୁଅନ୍ତି, ଠାକୁରଙ୍କ କତିରେ ଭୋଗ କରନ୍ତି, ଏକତ୍ରିତ ହୋଇ ନିଜ ନିଜର ଭଲ ମନ୍ଦ ଆଲୋଚନା କରି ତାପରେ ନିଜ ଘରୁ ଫେରନ୍ତି। ଗୋଟା ବହୁ ବର୍ଷରୁ ପୁରୁଣା ପରମ୍ପରା ରହିଛି। ସେଇ ପରମ୍ପରାକୁ ବଜାୟ ରଖିବା ସହିତ ପ୍ରତିବର୍ଷ ଏଇ କେନ୍ଦ୍ରାପଡ଼ାର ଇଚ୍ଛାପୁର ରଥଦାଣ୍ଡରେ ଆମର କୁମ୍ଭକାର ସମ୍ମିଳନୀ ଆୟୋଜିତ ହେଉଛି। ସେହି ସମ୍ମିଳନୀ ଆୟୋଜିତ ହୋଇ ସରକାର ଆମ ପାଇଁ କ'ଣ ଯୋଜନା କରୁଛନ୍ତି, କ'ଣ ଆଉ ଯୋଜନା ହେବା ଦରକାର, କାହା ନିକଟରେ କ'ଣ ଦାବି କରିବା, ଏ ନେଇ ଆଲୋଚନା ଆମର ଜାରି ହୁଏ। ଆଉ ଯାହାଫଳରେ ଆମ କୁମ୍ଭକାର ସମାଜର କୁମ୍ଭକାର ଯେଉଁ ମାଟି କୌଳିକ ବୃତ୍ତି ଅଛି, ମାଟି ପାତ୍ର ଗଢ଼ିବା ଆଉ ଯେଉଁ ଟେରାକୋଟା ଆଉ ମାଟି କଣ୍ଢେଇ, ଏଥିରେ କେମିତି କ'ଣ ଆମ ପରିବାରର ଭବିଷ୍ୟତ ପିଢ଼ିମାନେ ଉପଯୋଗ ହେବେ ଏବଂ ରୋଜଗାରକ୍ଷମ ହେବେ, ସେଥିପାଇଁ ଏଇ ଆଲୋଚନା ସବୁ ଏଇ ବୈଠକରେ ଆଲୋଚନା ହେଇ ନିର୍ଯାସ ଆମେ ସରକାରଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରାଉ, ଯାହାକି 2016 ମସିହାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବି ଦାବିପତ୍ର ପ୍ରଦାନ କରିଥିଲୁ। ସେଥିରୁ ଅନେକାଂଶରେ ସଫଳ ହେଉଛୁ। ତଥାପି ଆମର ଏ ଉଦ୍ୟମ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।